ବାଙ୍କୀ ସ୍ବୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସ ଅଶାନ୍ତ। ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିବା ସଭାପତି ପ୍ରାର୍ଥୀ ସ୍ମୃତିରଞ୍ଜନ ପଣ୍ଡାଙ୍କ ପ୍ରାର୍ଥିତ୍ୱ କଟାଯିବାରୁ କିଛି ଛାତ୍ର ଗୋଷ୍ଠୀ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ନାରାବାଜି କରିଥିଲେ। ଏନେଇ ପୋଲିସ ଆଉ ଛାତ୍ରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ମାଡ଼ରେ କିଛି ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଏଭଳିକି କିଛି ସମର୍ଥକ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଏନେଇ ଉକ୍ତ ଛାତ୍ରଛାତ୍ରୀ ବାଙ୍କୀ କଳାପଥର ରାସ୍ତାରେ ଟାୟାର ଜାଳି ଅବରୋଧ କରିବାରୁ ବାଙ୍କୀ କଳାପଥର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବାଙ୍କୀ ଏସ୍ଡିପିଓ ଏବଂ ତାଙ୍କ ନେତୃତ୍ୱରେ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ କଲେଜରେ ସାଇନଡାଏ ଘୋଷଣା କରାଯାଇଛି।
ଏ ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ଧରିବାର ସମ୍ଭାବନାକୁ ନେଇ ଆମେ ଷ୍ଟାଫ୍ କାଉନସିଲ୍ ଡାକିଥିଲୁ। ଷ୍ଟାଫ୍ କାଉନସିଲରେ ସର୍ବସମ୍ମତିକ୍ରମେ ଏହି ପ୍ରସ୍ତାବ ଗ୍ରହଣ କରାଗଲା ଯେ ବର୍ତ୍ତମାନ ପରିସ୍ଥିତି ଅନୁସାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କଲେଜକୁ ସାଇନଡାଏ ଘୋଷଣା କରାଯିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର
କଳାହାଣ୍ଡି।